Guys, back to my YouTube channel, because ଏବେ ଜଷ୍ଟ ଆମେ ଡ୍ୟୁଟି ଛୁଟି ହେଇକି ଗଲୁ ଗାଇସ୍ ପନିପରିବା ପାଇଁ। ଏବେ ଆମେ ଜଷ୍ଟ ଯାଉଛୁ ସେଇପଟେ, ପନିପରିବା ଆଣିମୁ ଆଉ ମସ୍ତ ଷ୍ଟାଇଲରେ ରୋଷେଇ କରିକି ଖାଇମୁ। ଏବେ ତ ଆମେ ଛୁଟି ହେଲୁ। ଚପଲ ପିନ୍ଧ, ଚାଲ। ଗାଇସ୍, ଏଇଟା ଆମର ଅଫିସଟା, ମାଲିକ ଫାଲିକ ବସେ। ଚାଲ, ଆମେ ବର୍ତ୍ତମାନ ଏବେ ଯିବା ପନିପରିବା ପାଇଁ। ଆପଣମାନଙ୍କୁ ଦେଖାଉଛୁ ଆମେ କେଉଁ ଷ୍ଟାଇଲରେ ପନିପରିବା ଆଣୁଛୁ। ଫ୍ୟାକ୍ଟ୍ରି ବାହାରି ଆସିଲୁ ଆଉ କ'ଣ କ'ଣ ଆଣୁଛୁ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଆମେ ତ ଯାଉଛୁ ୟାର ମୋର ତିନି ଜଣ। ଚାଲ ଯିବା ଏବେ ଯାଇକି ପନିପରିବା ଦୋକାନରେ କ'ଣ କ'ଣ ଆଣୁଛୁ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଫାଇନାଲି ଆମେ ପନିପରିବା ଧରିକି ପଳେଇ ଆସିଲୁ। ଆଉ କ'ଣ କ'ଣ ଆଣୁଛୁ ଆପଣମାନଙ୍କୁ ଯାଇକି ପୁରା ରୁମ୍ରେ ମସ୍ତ ଷ୍ଟାଇଲରେ ଦେଖେଇମୁ। ଏବେ ତ ଆମେ ଧରିକି ଯାଉନୁ, ମୁଁ ପଛରେ ଚାଲିଛି, ଆମ ପିଲା ଦୁଇଟା ଆଗା ଚାଲିଛନ୍ତି। ଗାଇସ୍, ଚାଲ, ଏବେ ତ ରୁମ୍କୁ ଯାଉଛୁ। ସୋ ଗାଇସ୍, ଆମ ରୁମ୍ଟା ପୁରା ଯେଉଁଟା ସିଧା ଦେଖାହେଉଛି, ପାଣି ଟାଙ୍କିଟା ସାଇଡ଼୍ ଯେଉଁ ରୁମ୍ଟା ଆମର ସେଇଟା। ଖାଲି ଆମେ ମସ୍ତ ଷ୍ଟାଇଲରେ ରୁମ୍ରେ ପହଞ୍ଚି ଆସିଛୁ, because ଏବେ ତ ମସ୍ତ ଷ୍ଟାଇଲରେ ରୋଷେଇଟା ଚାଲିବ। ସେପଟରେ ଭାତଟା, ଏପଟରେ ଡାଲିଟା ଭାଜି ଗାଇସ୍ ଫଟାଫଟ। ଭାଇ, ଡାଲି ଅଛି ନା? ହଁ, ଅଛି। Because guys, ଏବେ ଡାଲିଟା ଆଉ ଭଜାଟା ପୁରା ମସ୍ତ ଷ୍ଟାଇଲରେ ତିଆରି। ମୁଁ ଫାଷ୍ଟ ତ ଭାତଟା ବସା ହେଇଛି। ଚାଲ ଜଲ୍ଦି ବସେଇବା ଫଟାଫଟ। ଆଉ ଗାଇସ୍, ଆମର କ'ଣ କ'ଣ ସାମାନ ଆଣିଲୁ? ଧନିଆ ପତ୍ର ଆଣିଛୁ ଆଉ ରସୁଣ ଆଉ ମଟର, ଲଙ୍କା ଆଉ କଦଳୀ। ଗାଇସ୍, କଦଳୀଟା ଆଜି ଭଜା ହବ ପୁରା ମସ୍ତ ଷ୍ଟାଇଲରେ। ବହୁତ ଦିନ ହେଲା କଦଳୀଟା ଖିଆ ହେଇନି ନା, ସେଥିପାଇଁ ପିଲା କହିଲେ କି ଆଜି କଦଳୀ ଖିଆଯିବ। ପିଲା ଯାହା କହିଲେ ସେଇଟା ହବ। ଏଇଟା କାଲି ଯେଉଁ କୁକୁଡ଼ାଟା ଆଣିଥିଲୁ, ଅଣ୍ଡାଟା ତାର, ସେଇଟା ଭାଜିବୁ। ଗୋଟେ ଅଣ୍ଡା ଗାଇସ୍ ଚାରି ଜଣ କାହାକୁ ହବ, ସେଇଥିପାଇଁ ସେଟାକୁ ରଖିଦେଇଛୁ। ଯେତେବେଳେ ହେଇছে ସେତେବେଳେ ଭାଜିକି ଖାଇବୁ। Because ଚାଲ ରୋଷେଇ କରିବା। ସୋ ଗାଇସ୍, ବର୍ତ୍ତମାନ ଆମେ ଡାଲିଟା ମସ୍ତ ଷ୍ଟାଇଲରେ ବସେଇମୁ। ସବୁ କିଛି ପକେଇ ଦେଇଛୁ ଗାଇସ୍, ବିଲାତି, ବାଇଗଣ, ଆଳୁ, ଡାଲି, ମସୁର ଡାଲି ଆଉ ମୁଗ ଡାଲି ଗାଇସ୍ ମିଶିକି ପକେଇ ଦେଇଛୁ। ଏବେ ଢାଙ୍କୁଣୀଟା ଦେଇଦେବା, ଫଟାଫଟ ଡାଲିଟା ହେଇଯିବ। ତାପରେ ଗାଇସ୍ ଭଜା ଭୁଜି କାଟାକୁଟି କରିବା, ତାପରେ ଭଜାଟା ଭାଜିବା। ଏଇ ତ ଗାଇସ୍ କିଛି ବର୍ତ୍ତମାନ ମୋତେ ରୋଷେଇ ହିଁ କରତେ ପଡ଼ିବ। କ'ଣ ପାଇଁ ନା ଗାଇସ୍, ଆଜି ମୋ ରୋଷେଇ ପାଳି। ଆମ ପିଲା ଫ୍ରି ଫାୟାର ଖେଳୁଛନ୍ତି। Because guys, ଚାଲ ଫଟାଫଟ ରୋଷେଇଟା କରିବା। ଏବେ ଡାଲିଟା ବସେଇବା, ତାପରେ ଭଜାଟା ଭାଜିବା। କଦଳୀଟା ତ ଆଣୁଛୁ, ତିନିଟା କଦଳୀ 30 ଦେଇ ଗାଇସ୍। କଦଳୀ ରେଟ୍ ବହୁତ, 17 15 ହେଇଯାଏ। ଆଜି କିନ୍ତୁ ଟିକେ କମ୍ ଅଛି, ଆଜି 10 ଅଛି। ସେଥିପାଇଁ ଆଜି ଆଣି ଆସିଲୁ ଗୋଟା ଗାଇସ୍ 10। ସୋ ଗାଇସ୍, ଆମର ସବୁକିଛି ହେଇଯାଇଛି, ଡାଲି ଆଉ ଭଜା ପୁରା ଓକେ। ଏଇପଟର ଭଜାଟା ଓକେ ଗାଇସ୍। ଏବେ ଗ୍ୟାସଟା ଅଫ୍ କରିମି ଭାବୁଥିନି, କିନ୍ତୁ ଆମ ପିଲା କହିଲେ ଆଉ ଗୋଟେ ଆଇଟମ୍ ହେବ। ଗାଇସ୍, ବାଇଗଣ ଗୋଟେ ଛାଙ୍କା ଯିବ ଆଉ ବିଲାତି, ଆଳୁ। ଏଇ ତ ଗାଇସ୍ ଟମାଟର ଛଙ୍କା ଯିବ ମସ୍ତ ଷ୍ଟାଇଲରେ, ଆଉ ଗୋଟେ ଆଇଟମ୍ ହେବ। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ବଡ଼ି ବି ପଡ଼ିକି ଗୋଟେ ଦଳାଟା ହବ। କ'ଣ ପାଇଁ ନା ଗାଇସ୍, ପିଲା କହିଲେ ହବ ତ ହବ। Because ଆମର ସବୁ କିଛି ଓକେ। ବର୍ତ୍ତମାନ ଦୁଇ ଜଣ ଯାଇଛନ୍ତି ଗାଧେଇତେ, ସେମାନେ ଗାଧେଇ ଆସିଲେ ଆମେ ଯିବୁ ତାପରେ। ଚାଲ ଗାଇସ୍, ଏଇଟାକୁ ଏବେ ବର୍ତ୍ତମାନ ଛାଙ୍କିବା। କ'ଣ ପାଇଁ ନା ଛାଙ୍କିବାକୁ ହିଁ ପଡ଼ିବ। ପୋଡ଼ିଲେ ଟେଷ୍ଟ ଆସିବ ନାହିଁ ଗାଇସ୍। ନିଆଁରେ ହେଲେ ଟେଷ୍ଟ ଆସିବ, ଗ୍ୟାସରେ କିନ୍ତୁ ପୋଡ଼ିଲେ ଭଲ ଲାଗେ ନାହିଁ। ସେଇଥିପାଇଁ ଆମେ ଏଇଟାକୁ ଛାଙ୍କିମୁ ତେଲରେ। ମେହନତ ପରେ ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି ଗାଇସ୍। ବାଇଗଣଟା ଭାଜି ଦେଇଛୁ, ବିଲାତିଟା ଆଉ ଆଳୁଟା, ଆଉ ଏଇଟା ଚଟଣିଟା ବନେଇଛୁ। ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଆଉ ବଡ଼ି ଦେଇକି ସେଇଟା ଛେଚା ହେଇଛି। ଆସିଲେ ଦଳା ଯିବ ମସ୍ତ ଷ୍ଟାଇଲରେ। ଆଇଟମଟା କରିବୁ। Because ଚାଲ ଗାଧେଇ ଆସିବା ଫଟାଫଟ। ଆମ ପିଲା ବି ଗାଧେଇ ଦେଲେନି। ଫୋକସ୍। ବର୍ତ୍ତମାନ ଆମେ ଗାଧେଇତେ ପଳେଇ ଆସିଛୁ। ସାର୍ଟ ପ୍ୟାଣ୍ଟ ଗୁଡ଼ା ତମର କାଲି ସବୁ ସଫା କରିଥିନି, ନେଇନି ଗାଇସ୍। କାଲି ରାତିରେ ବର୍ଷା ଆସିଲା, ଭିଜିଗଲା। କାଲି ମାନେ ସନ୍ଧ୍ୟାବେଳେ ବର୍ଷା ଆସିଲା, ଭିଜିଗଲା। ମୁଁ ଆସିଥିଲି 6ଟା ବେଳେ ନେବା ପାଇଁ, କିନ୍ତୁ 5ଟା ବେଳୁ ହିଁ ବର୍ଷା ହେଇକି ଭିଜିଗଲା। ସେଇଥିପାଇଁ କାଲି ଗାଇସ୍ ସେମିତି ଛାଡ଼ିଦେନି। ଏବେ ତ ଶୁଖି ଯାଇଛି, ଏବେ ନେଇଯିମି। ତଥାପି ମେଘୁଆ ପାଗ କରିଛି ଗାଇସ୍, ବର୍ଷା ଫର୍ଷା ଆସିବ। ଏମିତି ତ ଆମ ଡ୍ରେସ୍ ପତ୍ର ଶୁଖି ଯାଇଚିନି।
ନେଇଯିବା ଏଗୁଡ଼ା ସବୁ, ଗାଧେଇ ଦେବା। ଚାଲ ଗାଇସ୍, ଏଇଠି ତ ଆମେ ଗାଧେଇବୁ ଏବେ। ମସ୍ତ ଷ୍ଟାଇଲରେ ଗାଧେଇକି ପଳେଇ ଆସିଛୁ, because ଆମ ପିଲା ବି ସମସ୍ତେ ଗାଧେଇକି ପଳେଇ ଆସିଛୁ। ଏବେ ଖାଇବୁ। ଭାତ ଆମ ବାଢ଼ା ହେଲାନି, ଭଜା ଫଜା ବାଢ଼ା ଯିବ ଗୋଟେ ଜାଗାରେ। ଏଇଟା ଗାଇସ୍ ଆମ ଦଳାଟା ଦେଖ, ଯୋଉଟା ପୋଡ଼ା ପୋଡ଼ି ହେଇକି ଯାଇଥିଲା, ପୋଡ଼ୁଛି, ସରି ଗାଇସ୍, ଭଜା ଭଜି ହେଇକି ଯାଇଥିଲା। ପୁରା ମସ୍ତ ଷ୍ଟାଇଲରେ ମିସିଂ କରାହେଇଛି। ପିଲା ଆଜି ପୁରା ଟାଣିକି ଖାଇବେ। ଚାଲ ଗାଇସ୍, ଏବେ ତ ଭାତ ବାଢ଼ିଲାନି ଜଣେ, ଆଉ ମୁଁ ଏବେ ବାଢ଼ିମି, ତାପରେ ବାଢ଼ିବ ଗାଇସ୍ ବିକୁ। ଆମେ ଜଷ୍ଟ ବାଢ଼ିକି ଆଣି ଆସିଛୁ। ଏଇଟା ଆମର ଗାଇସ୍ ଆଇଟମଟା, ଆମେ ସବୁବେଳେ ଏକା ସହିତ ଖାଉ, ଡାଲି ଯିଏ ଯେମିତି ଖାଇପାରିଲା। Because ଏବେ ତ ଆମେ because guys ଏବେ ସରିଆ ମସ୍ତ ଷ୍ଟାଇଲରେ ବାଢ଼େଇବୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା ବହୁତ ଖତରନାକ ସହିତ।